ତ ହ୍ୟାଲୋ, ହାଏ, ନମସ୍କାର। ତ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ବହୁତ ଭିଉଅରଙ୍କର ରିକ୍ୱେଷ୍ଟରେ ଆମେ ଆଜି ବନେଇବା ଚିକେନ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ବନେଇବା ଆଜି ହୋମ୍ ଷ୍ଟାଇଲରେ। ତ ଦେଖିବା। ତ ଫାଷ୍ଟ ଆମେ ନେଇଛୁ ଏଥିପାଇଁ 1.5 କେଜି ଚିକେନ୍, ତାକୁ ଭଲସେ ଧୋଇ ଦେଇଛୁ। ତ ପ୍ରଥମେ ଆମ ଷ୍ଟେପ୍ ହେଉଛି, ପ୍ରଥମେ ଆ ଦେହରେ ଚୁପୁଡ଼ିବା ଗୋଟେ ଲେମ୍ବୁ। ଭଲସେ ପୁରା ଲେମ୍ବୁକୁ ଚୁପୁଡ଼ିବା। ଲେମ୍ବୁ ଚୁପୁଡ଼ିଲେ କ'ଣ ହୁଏ ନା, ଆମ ଚିକେନଟି ଭାଙ୍ଗି ନଥାଏ, ପ୍ଲସ୍ ତାର ଯେଉଁ ଆଇଁଷିଆ ସ୍ମେଲ୍ଟି କଟି ଯାଇଥାଏ। ତାପରେ ଆମେ ପକାଇବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଆମେ ନେଇଯାଇଛେ, ତାକୁ ପକାଇଦେବା ଭଲସେ। ବର୍ତ୍ତମାନ ଦୁଇଟାକୁ ଫାଷ୍ଟ ଆମେ ଗୋଳେଇ ଦେବା। ଏହାପରେ ଆମେ ପକାଇବା ଆମର ଯେତିକି ଯାହା ଶୁଖା ମସଲା ଅଛି ସବୁ ତାକୁ ପକାଇବା। ଏହାପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଏଇଟା ପକାଇ ଟିକେ ଗୋଳେଇ ଦେବା। କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ, ଚିକେନ୍ ମସଲା। ଯେହେତୁ ଚିକେନ୍ ଜିନିଷଟେ ହେବ ତ ଚିକେନ୍ ମସଲା ନିଆ ଦରକାର। ଚିକେନ୍ ମସଲା, ଲଙ୍କା ଟିକେ ଆମର ବେଶୀ ଦରକାର, ସେଥିପାଇଁ ତୀଖା ଲାଲ, ଅଳ୍ପ ଜିରା ଗୁଣ୍ଡ, ଚିକେନର ଜୀବନ ଧନିଆ ପାଉଡ଼ର, ସାହି ବିରିୟାନୀ ମସଲା। ତାପରେ ଧନିଆ ପତ୍ର, ପୋଦିନା ପତ୍ର ଆମେ ମିଶେଇକି କାଟିଥିଲୁ, ତାକୁ ପକାଇଦେବା। ଫ୍ରାଏଡ଼୍ ଓନିଅନ୍, ଯେଉଁଟାକି ଆମେ ଆଗରୁ ଫ୍ରାଏ କରି ରଖିଥିଲୁ, ଦେଖନ୍ତୁ ପୁରା ପରଫେକ୍ଟ ବନେଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍। ଯାହାକୁ ଏହାର ରେସିପି ଦରକାର କହିଲେ ବି ଆମେ କେମିତି ବନାଯାଏ ତାକୁ ଛୋଟିଆ ଭିଡ଼ିଓ ଗୋଟେ ସର୍ଟସରେ କରି ପକାଇଦେବୁ। ଯାହା ପଡ଼ିଲା ତାକୁ ସବୁ ଭଲସେ ଗୋଳେଇଦେବା। ଏଥିପାଇଁ ଆମେ ନେଇଛେ ପ୍ୟାକେଟ୍ ଦହି, ଟିକେ ଆମେ ନେଉଛେ ଦେଶୀ ଘିଅ, ଦେଶୀ ଘିଅଟାର ଫ୍ଲେଭର୍ ଆସିବା ପାଇଁ। ଯେହେତୁ ଅଳ୍ପ ତେଲ ନେଇଛୁ, ଯେଉଁ ତେଲରେ ଆମେ ପିଆଜ ଛାଣିଥିଲୁ ସେ ତେଲ ନେଇଛୁ, ଆଉ ଦହି, ଘିଅ ଆଉ ତେଲକୁ ଭଲସେ ଗୋଳେଇ ଦେଉଛି। ତାକୁ ଭଲସେ ଗୋଳେଇ ସାରିଲା ପରେ ଆ ଦେହରେ ଆମେ ଟୋଟାଲ୍ ଯେଉଁ ଆମର ଚିକେନଟି ଅଛି, ଚିକେନଟି ଭଲସେ ଗୋଳେଇ ଦେବା। ଏବଂ ଆକୁ ଭଲସେ ଗୋଳେଇ ସାରିଲା ପରେ ପାଖାପାଖି 2 ଘଣ୍ଟା ପାଇଁ ଛାଡ଼ିଦେବା। ତ ଆମେ ଆଜି ବନେଇବୁ କଷା ବିରିୟାନୀ। ଯଦି କଞ୍ଚା ବିରିୟାନୀ ବନେଇଥାନ୍ତି ଆମେ ପାଖାପାଖି ଯେତେ ମ୍ୟାକ୍ସିମମ୍ ଟାଇମ୍ ହେବ 2 ଘଣ୍ଟା 3 ଘଣ୍ଟା ଛାଡ଼ିପାରିବେ। ଯେତେ ଭଲ ଛାଡ଼ିବେ ମସଲାଟି ସେତେ ତା ଭିତରେ ଭେଦିବ ଆଉ ପରଫେକ୍ଟ ଟେଷ୍ଟ ଆସିବ। ଯେହେତୁ ବର୍ତ୍ତମାନ ଆମେ କଷା ବିରିୟାନୀ କରୁଛୁ ଆଜି, ସେଥିପାଇଁ ପୁରା ପରଫେକ୍ଟଲି ମ୍ୟାରିନେଟ୍ କରିଦେଇଛୁ। ବର୍ତ୍ତମାନ ଆକୁ ଘୋଡ଼େଇକି ଆମେ ଛାଡ଼ିଦେବା ଯେତେ ସମୟ ଆମ ପାଇଁ ପସିବୁଲ୍ ହେବ। ତାପରେ ଆମେ ରାଇସ୍ର ପ୍ରିପାରେସନ୍କୁ ଯିବା। ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ ଚିକେନକୁ କଷିବା ପାଇଁ ବସେଇଛୁ। ଦେଖିବେ ଟିକେ ଟିକେ ଦେଖି ଦେଖି ଫୁଟିବା ଜଷ୍ଟ ଷ୍ଟାର୍ଟ ହେଇଛି। ଏମିତି ପାଖାପାଖି ଇଏ ସିଝିବନି, 50-60% ଭଳିଆ ସିଝି ଯାଇଥିବ, ସେ ଯାଏଁକେ ଆମେ କରିବା। ତ ଆଉ ଟିକେ ପରେ ପୁଣି ଦେଖାଉଛି। ଏଥିରେ ଆମେ ଗୋଟା ମସଲା ପକାଇବା। ବର୍ତ୍ତମାନ ଗରମ ପାଣି ଆମେ ବସେଇ ଦେଇଛନ୍ତି, ଏଥିରେ ଗୋଟା ମସଲା ଅଳ୍ପ କିଛି ପକେଇଛି, ପ୍ଲସ୍ ଗୋଟା ମସଲା ପଡ଼ିବ, ଲୁଣ ପଡ଼ିବ, ଆଉ ଭାତ ନ ଲାଗିବା ପାଇଁ ତେଲ ପଡ଼ିବ। ଦେଖନ୍ତୁ ସବୁ ପଡ଼ି ସାରିଲା ପରେ କେମିତି ଦିଶୁଛି। ତେଲ ପଡ଼ିଲା, ଲୁଣ ପଡ଼ିଲା, ଆଉ ପଡ଼ିଛି ଆମର ଗୋଟା ମସଲା। ଯଦି ଆପଣ ଯିଏ ବି ଚାହିଁବେ ଆ ଦେହରେ ଟିକେ କଞ୍ଚା ଲଙ୍କା ବି ପକାଇ ପାରିବେ। ମୁଁ ବି କଞ୍ଚା ଲଙ୍କା ପକାଇବି, ଯେହେତୁ ଚାଉଳ ପଡ଼ି ସାରିଲା ପରେ କଞ୍ଚା ଲଙ୍କା ପକାଇଲେ କ'ଣ ସେ କଞ୍ଚା ଲଙ୍କାଟା ଟିକେ ସିଝିଥିବ, ଆଉ ଯିଏ ବି ଖାଇବ ବିରିୟାନୀରେ ମସ୍ତ ଲାଗିବ। ପ୍ଲସ୍ ଯଦି ଧନିଆ ପତ୍ର ପକାଇଲେ ବି ଚଳିବ, ଦେଖିବେ ଯେମିତି ଆପଣ ସୁବିଧା ପକାଇବେ। ଏପଟେ ଆମ ଚିକେନଟି କଷି ହେବାରେ ଲାଗି, ଦେଖନ୍ତୁ ଧୀରେ ଧୀରେ ଚିକେନ୍ ବି ପାଣି ଛାଡ଼ିଲାଣି, ଚିକେନ୍ ସିଝିବାରେ ଲାଗିଛି। ପୁରା ଧିମା ଆଞ୍ଚରେ ଆମେ ତାକୁ ସିଝାଉଛେ। ଚିକେନ୍ ସିଝି ସାରିଲା ପରେ ମୁଁ ଦେଖେଇବି। 50-60% ସିଝିଲା ପରେ ଆମେ ତାକୁ ବନ୍ଦ କରିଦେବା। ଚିକେନଟି କଷି ହେଇକି ରେଡ଼ି ହେଇଯାଇଛି।
ଦେଖିପାରୁଥିବେ କେତେ ମସ୍ତ ଡେଲିସିୟସ୍ ଦେଖାଯାଉଛି। ଏପଟେ ପାଣି ଗପ ଗପ ହେଇ ଫୁଟିଲାଣି। ଆଉ ଆମର ବର୍ତ୍ତମାନ ଥୁଆ ହେଇଛି ଚାଉଳଟି, ଧୁଆ ହେଇକି ଥୁଆ ହେଇଛି। ବର୍ତ୍ତମାନ ଆମେ ଆକୁ ଚାଉଳକୁ ପକାଇବା, ପରେ ଦେଖେଇବି କ'ଣ ହେଉଛି। ବର୍ତ୍ତମାନ ଆମର ରାଇସ୍ ହେଇଯାଇଛି ପାଖାପାଖି 60 ଟୁ 70%। ତ ବର୍ତ୍ତମାନ ଆମେ ତାକୁ ରାଇସ୍କି ଛାଣିକି ଭଲସେ ୟାକୁ ଲେୟାରିଂ ପାଇଁ ଦେବା। ଆମେ ଆ ଦେହରେ ଫ୍ରାଏଡ଼୍ ଅନିଅନ୍ ଦେଇଦେଇଛୁ। ତ ନେକ୍ସଟ ଆ ଦେହରେ ଆମେ ଦେବା ଧନିଆ ପୋଦିନା ପତ୍ର। ବର୍ତ୍ତମାନ ଦେଶୀ ଘିଅ ସ୍ମେଲ୍ ପାଇଁ, ଧନିଆ। ତ ଏମିତି ଦେଖନ୍ତୁ, ଆମର ତାୱା ଉପରେ ବସିଛି, ତଳେ ଫ୍ଲେମ୍ ବି ଲୋ ଆଞ୍ଚରେ ଚାଲିଛି, ଫ୍ଲେମ୍ ତାୱା ଉପରେ ବସିଛି। ତ ବର୍ତ୍ତମାନ ଦେଖିବେ, ବିରିୟାନୀ ପୁରା ବସି ସାରିଛି। ଆମେ ତା ଉପରେ ଦେଇଦେବା ଆମ କଭର୍, ଟିକେ ଏମିତି ଗ୍ୟାପ୍ ଥିବ। ଆଉ ଆକୁ ଆ ଉପରେ ଆମେ ରଖିବା ଗୋଟେ ଜାଗାରେ ପାଣି ରଖିବା। ଯେହେତୁ ଆମେ ଦେଶୀ ଷ୍ଟାଇଲ୍ ବନାଉଛୁ, ଅଲଗା ହେଇଥିଲେ ଆମେ ଅଟା ଦେଇଥାନ୍ତେ, କିନ୍ତୁ ଏଟା ପୁରା ପାଣି ରଖିବା, ଯେମିତି ଗ୍ୟାସ୍ ନଯିବ।